ନିହାତି ଆପଣ ଦେଖନ୍ତୁ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେ ମଧ୍ୟ ଘଟଣାସ୍ଥଳକୁ ଆସିଛନ୍ତି ବାହାନଗାକୁ, ଯେଉଁ ଜାଗାରେ ଦୁର୍ଘଟଣା ହୋଇଛି ତିନୋଟି ଟ୍ରେନ୍, ସେ ଜାଗାର ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ରେଲ ଫ୍ୟାକ୍ଟ୍ରି ଯେଉଁ ତାର ଯେଉଁ ଟିମ୍ ସେମାନେ ମଧ୍ୟ ଘଟଣାସ୍ଥଳକୁ ଆସିବେ ଏବଂ ସ୍ଥିତିର ଅନୁଧ୍ୟାନ କରିବେ ଏବଂ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ଯେଭଳି ଭାବରେ ଆର ପୁରା ରୁଟ୍କୁ ଧରାଯିବ ଯେ କୋଉ କାରଣ ପାଇଁ ପ୍ରକୃତରେ ଦୁର୍ଘଟଣା ଘଟିଲା, ତାର ପୁରା ଅନୁଧ୍ୟାନ କରାଯିବ। ଇଏ ହେଉଛି ସବୁଠାରୁ ବଡ଼ କଥା ସୂଚନା ଦେଇଛନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଆହତ ହୋଇଛନ୍ତି ସେମାନଙ୍କର କେମିତି ଆଶୁ ଚିକିତ୍ସା କରାଯିବ ଏବଂ ସେମାନଙ୍କ ଜୀବନ ହେଉଛି ଅତ୍ୟନ୍ତ ମୂଲ୍ୟବାନ, ସେମାନଙ୍କୁ କେମିତି ବଞ୍ଚାଯିବ ତା ପାଇଁ ଉଦ୍ୟମ କରାଯାଉଛି ଏବଂ କରାଯିବ। ତୃତୀୟ କଥା ହେଉଛି, ଯେଉଁମାନଙ୍କର ମୃତ୍ୟୁ ହେଇଛି ସେଥିପାଇଁ ସେ ଗଭୀର ଶୋକ ବାର୍ତ୍ତା ଦେଇଥିଲେ ଏବଂ ତା ସହିତ ତାଙ୍କ ପରିବାରକୁ ମଧ୍ୟ ସମବେଦନା ଜଣାଇଛନ୍ତି। ତେଣୁ ଇଏ ବର୍ତ୍ତମାନ କେନ୍ଦ୍ର ଯେତେବେଳେ ରେଳମନ୍ତ୍ରୀ ସିଏ ସ୍ଥିତିର ଅନୁଧ୍ୟାନ କରିଛନ୍ତି, ଆଉ କିଛି ସମୟ ପରେ ଆମେ ଦେଖିବୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ମଧ୍ୟ ଆସିବେ। ଦୁଇ ଜଣ ମନ୍ତ୍ରୀ ଆମେ ଦେଖୁଥିଲୁ ଯେ ପଶ୍ଚିମବଙ୍ଗର ସେମାନେ ମଧ୍ୟ ଆସି ବୁଲି ଅନୁଧ୍ୟାନ କରିକି ଯାଇଛନ୍ତି। ତେଣୁ ବର୍ତ୍ତମାନ ସବୁଠାରୁ ପ୍ରାୟୋରିଟି ହେଉଛି ଯୋଉ ଅନେକ ଯୋଉ ଯାହା କହିଲି ଯେ ଯଶବନ୍ତପୁର ହାୱଡ଼ା ତା ଭିତରେ ଯୋଉ ଦୁଇଟି ବଗି କଟଅଫ ହେଇଯାଇଥିଲା, ସେ ବଗି ତଳେ ଆହୁରି କିଛି ଲୋକ ଅଛନ୍ତି ଯାହାକୁ ଉଦ୍ଧାର କରାଯାଉଛି ଏବଂ ବାକି ଲୋକଙ୍କୁ ଉଦ୍ଧାର କିଭଳି ଭାବରେ କରାଯିବ ତା ଉପରେ ସବୁଠାରୁ ଅଧିକ ଫୋକସ ରହିଛି। କାରଣ ଗତକାଲି ଯାହା ଘଟଣା ଇନସିଡେଣ୍ଟ ଘଟିଥିଲା ସିଏ ତ ଗୋଟେ ଅନ୍ୟ ଭିନ୍ନ ଘଟଣା ଥିଲା, ଅନେକ ଲୋକ ମରିଥିଲେ, ତା ଭିତରୁ ରେସ୍କ୍ୟୁ କରାଯାଇଥିଲା। କିନ୍ତୁ ଯଶବନ୍ତପୁର ହାୱଡ଼ା ଯୋଉ ତାର ଦୁଇଟି ବଗି ସହିତ ସିଧାସଳଖ ଧକ୍କା ହେଇଥିଲା ଏବଂ ଡିରେଲ ହେଇ ଆପଣ ଦେଖିଥିବେ 20ରୁ 25 ଫୁଟ ତଳକୁ ଖସି ଯାଇଥିଲା, ସିଏ ବର୍ତ୍ତମାନ ତା ତଳେ କେତେ ଲୋକ ଅଛନ୍ତି ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ତେଣୁ ଏ ସଂଖ୍ୟା ନିଶ୍ଚିତ ଭାବରେ ଯାହା ଅନୁମାନ କରାଯାଉଛି 300 ଟପିପାରେ ଏବଂ ତା ଭିତରେ ବି ଯେଉଁମାନେ ଆହତ ସେମାନଙ୍କୁ ସମସ୍ତଙ୍କୁ ରେସ୍କ୍ୟୁ କରାଯାଇ ସାରିଲାଣି ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ତା ସହିତ ଆପଣ ଦେଖିବେ ଯେ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ବର୍ତ୍ତମାନ ହେଉଛି ଯେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ଅନେକ ଲୋକଙ୍କର ଏଭଳି ଅବସ୍ଥାରେ ସେମାନେ ଡେଡ୍ ବଡି ପଡ଼ିଛି, ତାଙ୍କର ପରିଚୟ ଖୋଜି ପାଇବା ମଧ୍ୟ କଷ୍ଟକର ହୋଇପଡ଼ିଛି।
ନିହାତି ଇଏ ଆହୁରି କଷ୍ଟକର ବ୍ୟାପାର ହେଇପାରେ ରଶ୍ମିରଞ୍ଜନ, ଆପଣ ଯୋଉ କଥା କହୁଛନ୍ତି କି ଯୋଉମାନଙ୍କର ବର୍ତ୍ତମାନ ସମୟରେ ମୃତଦେହ ଉଦ୍ଧାର କରାଯାଉଛି, ମୃତଦେହ ଠାବ କରାଯାଉଛି, ସେମାନଙ୍କୁ ଚିହ୍ନଟ କରିବା ଇଏ ଗୋଟେ ବଡ କଷ୍ଟକର ବ୍ୟାପାର ହେଇପାରେ।
ତେଣୁ ବର୍ତ୍ତମାନ
କୋଉ ଜାଗାରୁ ସେମାନେ ଟ୍ରେନରେ ଚଢିଥିଲେ, ସେମାନେ କୋଉଠୁ ଆସିଛନ୍ତି, ତାଙ୍କର ମୂଳ ଠିକଣା କଣ, ତାଙ୍କର ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିବା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ହେଇପାରେ। ରଶ୍ମିରଞ୍ଜନ, ବର୍ତ୍ତମାନ ଇଏ ଏଥିପାଇଁ କଣ ପଦକ୍ଷେପ ନିଆଯାଉଛି କି କିଭଳି ଭାବରେ ଯୋଉ ମୃତଦେହ ଗୁଡ଼ିକ ଉଦ୍ଧାର କରାଯାଉଛି, ମୃତକଙ୍କ ସମ୍ପର୍କୀୟଙ୍କୁ କିଭଳି ଯୋଗାଯୋଗ କରାଯିବ, କିଭଳି ମୃତଦେହକୁ ହସ୍ତାନ୍ତର କରାଯିବ?
ଦେଖନ୍ତୁ, ସେଇଟା ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି, କାରଣ ଅଧିକାଂଶ ଡେଡ୍ ବଡି ଏଭଳି କଣ୍ଡିସନ ହେଇଛି ତାକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ମଧ୍ୟ ବହୁତ ଡିଫିକଲ୍ଟ ପାର୍ଟ। କାରଣ ଆପଣ ଦେଖିବେ ସେମାନଙ୍କୁ ଆଦୌ ଚିହ୍ନି ବି ହଉନି କିମ୍ବା ଏବଂ ସେମାନଙ୍କର ଯୋଉ ପରିଚୟ ମଧ୍ୟ ମିଳୁନାହିଁ, କାରଣ ସେମାନଙ୍କର ଆଉ କିଛି ଆତ୍ମୀୟ ସ୍ୱଜନ ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି ଗୁରୁତର ଭାବରେ, ସେମାନେ କିଏ କୋଉଠି ଅଛନ୍ତି ତା ମଧ୍ୟ ଜଣାପଡୁନି। ତେଣୁ ଏଇଭଳି ପରିସ୍ଥିତିରେ ଆପଣ ଦେଖନ୍ତୁ ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ଏବଂ ଅନେକ ଡେଡ୍ ବଡି ନଷ୍ଟ ମଧ୍ୟ ହୋଇଗଲାଣି, ଯାହା ଆମେ ମଧ୍ୟ ଚିତ୍ର ଦେଖୁଛୁ ଏଠି। କାରଣ ସେମାନଙ୍କୁ ବର୍ତ୍ତମାନ ଆମେ ଦେଖୁଛୁ ଟ୍ରାକ୍ଟର ଯୋଗେ, ଟ୍ରକ୍ ଯୋଗେ ବୁହା ହେଇକି ନିଆଯାଉଛି ଏବଂ ଯେକୌଣସି ଏକ ଜାଗାରେ ଏବଂ ମେଡିକାଲରେ ହଉ କିମ୍ବା ଏଇଠି ଆଖପାଖରେ ଗୋଟେ ସ୍କୁଲ ଅଛି, ସେ ସ୍କୁଲ ପରିସରରେ ଏବଂ ବିଭିନ୍ନ ଡାକ୍ତରଖାନାରେ ଏ ଡେଡ୍ ବଡିକୁ ଯେହେତୁ ରଖାହେଇଛି, ସେମାନଙ୍କୁ ଯଦି ଯୋଉମାନେ ନିଜର ଲୋକଙ୍କୁ ଚିହ୍ନି ପାରିବେ ତ ଭଲ କଥା, କିନ୍ତୁ ଯୋଉମାନଙ୍କୁ ଚିହ୍ନି ନ ପାରିବେ ସେମାନଙ୍କୁ କିଭଳି ଭାବରେ ଆଇଡେଣ୍ଟିଫାଏ କରାଯିବ ଇଏ ବର୍ତ୍ତମାନ ସବୁଠାରୁ ଗୋଟେ ବଡ ଚ୍ୟାଲେଞ୍ଜ ହେଇସାରିଲାଣି। କାରଣ ଏଇଭଳି ପରିସ୍ଥିତିରେ ଲୋକମାନେ ଯୋଉମାନେ ମୃତ୍ୟୁବରଣ କରିଛନ୍ତି, କାରଣ ବିଶେଷ କରି ଆମେ ଦେଖୁଛୁ ଯେ ହାୱଡ଼ା ଯଶବନ୍ତପୁରରେ ଆମେ ଦେଖୁଥିଲୁ ବିହାରର ଲୋକ ଅଧିକା ରହିଥିଲେ, ଝାଡ଼ଖଣ୍ଡର ଲୋକମାନେ ଅଧିକା ରହିଥିଲେ, ହାୱଡ଼ା ୱେଷ୍ଟବେଙ୍ଗଲ ଲୋକ ବହୁତ ସର୍ବାଧିକ ରହିଛନ୍ତି। ତେଣୁ ବର୍ତ୍ତମାନ ପରସ୍ପରକୁ ଖୋଜିବା ଏବଂ ତା ସହିତ ନିଜ ଆତ୍ମୀୟ ସ୍ୱଜନଙ୍କର ଫଟୋ କିଏ ଦେଖେଇବା, ଆଉ ଜଣେ ଯାହା ଯେମିତି ମୋ ସହଯୋଗୀ ଟିକେ ଆଗରୁ କହୁଥିଲେ, ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଟାଟା ପାୱାରର, ସିଏ ଯେତେବେଳେ ଯାଇଥିଲେ ତାଙ୍କର ମଧ୍ୟ ଏପର୍ଯ୍ୟନ୍ତ ଖୋଜ ଖବର କିଛି ମିଳୁନି। ସେମିତି ଏମିତି ଅନେକ ଲୋକ ଅଛନ୍ତି। ଆଉ ସବୁଠାରୁ ହୃଦୟ ବିଦାରକ ଘଟଣା ହେଉଛି ଛୋଟ ଛୋଟ ପିଲା ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, କି ଆକୁଳ ନିବେଦନ ଏବଂ କି ଚିତ୍କାର, ତା ଭିତରେ ସେମାନଙ୍କର କିଏ ଉଦ୍ଧାର କରିବା ପରିସ୍ଥିତିରେ ମଧ୍ୟ ଅନେକ ନଥିଲେ, କାରଣ ସେତେବେଳେ ଏମିତି କଣ୍ଡିସନ ହେଇଥିଲା ଧୂଳି ଧୂଆଁରେ ପୁରା ପରିବେଶ ଧୂଳିମୟ ହେଇଯାଇଥିଲା।
ନିହାତି ରଶ୍ମି, ଯେତେବେଳେ ୟାଙ୍କୁ ଚିହ୍ନଟ କରାଯିବ, ଇଏ କଷ୍ଟଦାୟକ ଯନ୍ତ୍ରଣାଦାୟକ କାହାଣୀ ଆହୁରି ମଧ୍ୟ ସାମ୍ନାକୁ ଆସିବ। କିଏ ନିଜର ପରିବାର ସ୍ୱଜନଙ୍କୁ ହରାଇଥିବ, କିଏ ନିଜର ବାପା ମା ସମ୍ପର୍କୀୟଙ୍କୁ ହରାଇଥିବ। ତ ଏଇଭଳି ସ୍ଥିତିରେ ବର୍ତ୍ତମାନ ସମୟର ଚ୍ୟାଲେଞ୍ଜ କି ଯୋଉ ମୃତଦେହ ଗୁଡ଼ିକ ଠାବ କରାଯାଉଛି ବା ଉଦ୍ଧାର କରାଯାଉଛି, ତାଙ୍କର ସଠିକ ପରିଚୟ ନିର୍ଣ୍ଣୟ କରି ତାଙ୍କର ସମ୍ପର୍କୀୟମାନଙ୍କୁ ମୃତଦେହ ହସ୍ତାନ୍ତର କରିବା। ମୁଁ ଫେରୁଛି ଆପଣଙ୍କ ପାଖକୁ ରଶ୍ମିରଞ୍ଜନ, ଆମ ସହିତ କପିଳେନ୍ଦ୍ର ମଧ୍ୟ ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରୁ। କପିଳେନ୍ଦ୍ର, ଇଏ ଚିନ୍ତା ତ ଗୋଟେ ବଡ ଧରଣର ରହିଛି କି ଚ୍ୟାଲେଞ୍ଜ ବର୍ତ୍ତମାନ ସମୟର ଯୋଉ ମୃତଦେହ ଗୁଡ଼ିକ ମିଳିଛି ତାକୁ କିଭଳି ଭାବରେ ଚିହ୍ନଟ କରି ହସ୍ତାନ୍ତର କରାଯିବ, କିନ୍ତୁ ଘଟଣାସ୍ଥଳରେ କଣ ଚିତ୍ର? ଏବେ ବି ଆହୁରି ଅନେକ ମୃତଦେହ ପଡ଼ିଥିବା କଥା ଯାହା ଶୁଣିବାକୁ ମିଳୁଛି ବା ଯାହା ସୂଚନା ମିଳୁଛି, ଏବେ ବି ଆହୁରି ଅନେକ ମୃତଦେହ ଉଦ୍ଧାର କରାଯାଉଛି।
ଆପଣଙ୍କୁ ସେଇ ଚିତ୍ର ଦେଖେଇବେ ଏବଂ ଏଠି ଲୋକମାନେ ଯେଉଁମାନେ ବୋଧହୁଏ ସମ୍ପର୍କୀୟ, କିଏ କାହାର ଭାଇକୁ ଖୋଜୁଛି, କିଏ କାହାର ବାପାକୁ ଖୋଜୁଛି, କିଏ କାହାର ଭଉଣୀକୁ ଖୋଜୁଛି, କିଏ କାହା ମାଆକୁ ଖୋଜୁଛି। ଇଏ ଏଠିକାର ଚିତ୍ର ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ସମ୍ପର୍କୀୟମାନେ ଆସିଛନ୍ତି, ସେମାନେ ଗୋଟିଏ ପରେ ଗୋଟିଏ ଇଏ ଯେଉଁ ମୃତଦେହ ଏଠି ଥୁଆ ହେଇଛି, ସେ ଚିତ୍ରକୁ ସେମାନେ ଖୋଜୁଛନ୍ତି। ସେ ଭିତରୁ ସେମାନଙ୍କର ସମ୍ପର୍କୀୟକୁ ଖୋଜିବାକୁ ଚେଷ୍ଟା କରିଛନ୍ତି, ବୋଧହୁଏ ପାଇପାରୁନାହାନ୍ତି। ସେଇଥିପାଇଁ ସେମାନଙ୍କର ଇଏ କି ସେମାନଙ୍କର ଇଏ ଦୃଶ୍ୟ ନିଶ୍ଚିତ ଭାବରେ ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଥିବେ ଯେ ଏଠି ଇଏ ଯେଉଁ ଦୁର୍ଘଟଣା ସ୍ଥଳରେ ହିଁ ଯେତିକି ତ ମୃତଦେହ ବର୍ତ୍ତମାନ ଯାଇସାରିଛି, ଜିଲ୍ଲା ହସ୍ପିଟାଲକୁ ଯାଇପାରିଛି ଏବଂ ଇଏ ନିଶ୍ଚିତ ଭାବରେ ବଡ଼ ଦୁଃଖଦାୟକ ଚିତ୍ର। ଏବଂ ଏଇଠି ଇଏ ହେଉଛି ସବୁଠୁ ବର୍ତ୍ତମାନ ସମୟର ବଡ଼ ଚ୍ୟାଲେଞ୍ଜ, ଯେତେବେଳେ ରେଳବାଇ ପକ୍ଷରୁ ଇଏ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ଲୋକମାନେ ଦେଖନ୍ତୁ, ସେମାନଙ୍କର ଆଧାର କାର୍ଡ କୋଉଠି ଇଏ ରଖାଯାଇଛି, ସେଇଠୁ ସେ ତାଙ୍କ ଆଧାର କାର୍ଡକୁ ଦେଖୁଛନ୍ତି, ହୁଏତ ଚିହ୍ନଟ କରିବାକୁ ଚେଷ୍ଟା କରୁଛନ୍ତି ସିଏ ତାଙ୍କ ସମ୍ପର୍କୀୟ କି। ଇଏ ଚିତ୍ର ନିଶ୍ଚିତ ଭାବରେ ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଥିବେ। ସେ ଚିତ୍ର ଯେଉଁମାନେ ସମ୍ପର୍କୀୟଙ୍କୁ ଚିହ୍ନଟ କରୁଛନ୍ତି ଏବଂ ସେମାନଙ୍କ ସମ୍ପର୍କୀୟ କାଳେ କିଏ ସେ ସେମାନଙ୍କ ଭିତରୁ ସେମାନଙ୍କ ସମ୍ପର୍କୀୟ ହେଇଥିବେ, ସେ ନେଇ ସେମାନେ ଚିହ୍ନଟ କରୁଛନ୍ତି। ଇଏ ଦୃଶ୍ୟ ଯଦି ଆମେ କହିବା, ଇଏ ସବୁଠୁ ବର୍ତ୍ତମାନ ସମୟର ଆହ୍ୱାନମୂଳକ ଦୃଶ୍ୟ, ଅର୍ଥାତ୍ ନିଜ ସମ୍ପର୍କୀୟଙ୍କୁ ପାଇବା। କାରଣ ଇଏ ମୃତ୍ୟୁ ସଂଖ୍ୟା ଯେମିତି 233ରୁ ଢେର ଅଧିକ ହେବ ଏବଂ ଇଏ ମୃତଦେହ ଗୁଡ଼ିକ ଏଠି ପଡ଼ିଛି ଏବଂ ପଡ଼ି ରହିଛି। ଏବଂ ଏଇଠି ଲୋକମାନେ ଯେତେବେଳେ ଡାକ୍ତରଖାନାରୁ ଫେରୁଛନ୍ତି, ଆମେ କିଛି ସମୟ ପୂର୍ବରୁ କିଛି ସମ୍ପର୍କୀୟଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ସେଇ କଥା କହୁଥିଲେ, ସେମାନେ 100ରୁ 150 ମୃତଦେହ ଖୋଜି ସାରିଲେଣି, କିନ୍ତୁ ତାଙ୍କ ସମ୍ପର୍କୀୟକୁ ପାଉନାହାନ୍ତି। ସେଇଥିପାଇଁ ସେମାନେ ଏଠି ଆସିଛନ୍ତି ଏବଂ ଏଠି ମଧ୍ୟ ସେମାନେ ଯେଉଁ ମୃତଦେହ ଗୁଡ଼ିକ ପଡ଼ି ରହିଛି, ସେ ତାକୁ ସେମାନଙ୍କ ଭିତରୁ ସେମାନେ ସେମାନଙ୍କ ସମ୍ପର୍କୀୟକୁ ଚିହ୍ନଟ କରିବାକୁ ଚେଷ୍ଟା କରୁଛନ୍ତି। ଇଏ ବର୍ତ୍ତମାନ ସମୟରେ ଆମେ ଯଦି କହିବା ଉଦିତ, ସବୁଠୁ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ। କାରଣ ଇଏ ମୃତଦେହ ଗୁଡ଼ିକ ଆମେ ଜାଣିଛେ ଯେମିତି କାହାର ହାତ କଟିଯାଇଛି, କାହାର ଗୋଡ଼ କଟିଯାଇଛି, କାହାର ମୁଣ୍ଡ କଟିଯାଇଛି, ଏଭଳି ଅବସ୍ଥାରେ ଇଏ ସବୁ ମୃତଦେହ ଗୁଡ଼ିକ ରହିଛି। ତେଣୁ ସେଇ ଭିତରୁ ନିଜ ସମ୍ପର୍କୀୟଙ୍କୁ ଚିହ୍ନଟ କରିବା, କାରଣ ଇଏ ସଂଖ୍ୟା ବି ଢେର ଅଧିକ, 233। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା ସରକାରୀ ତଥ୍ୟ ଅନୁସାରେ 233 ଯେଉଁ ମୃତଦେହ ମଧ୍ୟରୁ ନିଜ ସମ୍ପର୍କୀୟକୁ ଖୋଜି ବାହାର କରିବା, ଇଏ ସବୁଠୁ ବଡ଼ ଆହ୍ୱାନ ମୂଳକ କଥା।
କପିଳେନ୍ଦ୍ର, ଇଏ ବାବଦରେ ଆମେ ଆଲୋଚନା କରିବା, କିନ୍ତୁ ଆପଣଙ୍କ ଠାରୁ ଗୋଟିଏ ଘଟଣା ବାବଦରେ ବା ଇଏ ପୁରା ଘଟଣା ବାବଦରେ ଟିକେ ସ୍ପଷ୍ଟୀକରଣ ଏହା ଚାହିଁବି କି କାଲି ଘଟଣା ଘଟିଲା, ଦୁର୍ଘଟଣା ଘଟିଲା, ପ୍ରଥମେ ୟଶବନ୍ତପୁରରୁ ହାୱଡ଼ା ଯାଉଥିବା ଟ୍ରେନ୍ଟି ଡିରେଲ୍ ହୋଇଯାଇଥିଲା, ତାପରେ ଶାଲିମାରରୁ ଆସୁଥିବା ଚେନ୍ନାଇ ସେଣ୍ଟ୍ରାଲ କରମଣ୍ଡଳ ଏକ୍ସପ୍ରେସ ଡିରେଲ୍ ହୋଇଥିବା ୟଶବନ୍ତପୁର ହାୱଡ଼ା ଟ୍ରେନ୍କୁ ଧକ୍କା ଦେଇଥିଲା। ଇଏ ତ ଘଟଣା ନା ଆଉ କିଛି?
ନିଶ୍ଚିତ ଭାବରେ ଉଦିତ, ଏଇ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଏଠି ପୂର୍ବତଟ ରେଳପଥ ପକ୍ଷରୁ ଯୋଉ ସୂଚନା ଆମକୁ ଦିଆଯାଇଥିଲା, ପ୍ରଥମେ କୁହାଯାଇଥିଲା ଯେ ଯୋଉ ୟଶବନ୍ତପୁର ହାୱଡ଼ା ରେଳଟି ପ୍ରଥମେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ମାଲବାହୀ ଗାଡ଼ି ସହିତ ଏବଂ ତାପରେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। କିନ୍ତୁ ଯେତେବେଳେ ସାଉଥ ଇଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ଯେଉଁ ସୂଚନା, ତାଙ୍କ ଅଧିକାରୀଙ୍କ ସହିତ କଥା ହେଲା ବେଳେ ଯେଉଁ ସୂଚନା ମିଳୁଛି, ସେ କହୁଛନ୍ତି କରମଣ୍ଡଳ ଏକ୍ସପ୍ରେସ ପ୍ରଥମେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେ ଏକ ମାଲବାହୀ ଟ୍ରେନକୁ ଆଘାତ ଦେଇଥିଲା ବା ତା ସହିତ ଧକ୍କା ହୋଇଥିଲା ଏବଂ ତାପରେ ଯଶବନ୍ତପୁର ହାୱଡ଼ା ଯେଉଁ ଏକ୍ସପ୍ରେସ ଆସୁଥିଲା, ସେ ଏକ୍ସପ୍ରେସ ପରବର୍ତ୍ତୀ ସମୟରେ ଦୁର୍ଘଟଣାର
କପିଳେନ୍ଦ୍ର, ଏବେ
ରେସ୍କ୍ୟୁ ଏଠିକାର ସ୍ଥିତି
ଏବେ ରେସ୍କ୍ୟୁ କିଭଳି ଚାଲିଛି ଏବଂ ଯୋଉ ବଗି ଗୁଡ଼ିକ ଏଣେ ତେଣେ ହେଇ ପଡି ରହିଛି, ଉପର ତଳ ହେଇ ରହିଛି, ତାକୁ ଆଉ କେତେ ସମୟ ଲାଗିବ ସ୍ୱାଭାବିକ କରିବା ପାଇଁ? ବଗି ଗୁଡ଼ିକ ଉଠେଇବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ବଗି ଯେଉଁଭଳି ଭାବରେ ପଡ଼ି ରହିଥିଲା ସେ ବର୍ତ୍ତମାନ ପଡ଼ି ରହିଛି। କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ ସେ ନେଇ ସ୍ପଷ୍ଟୀକରଣ କରିଦେବାକୁ ଚାହେଁ, ଏଠିକାର ଯଦି ଦୃଶ୍ୟକୁ ଆମେ ଦେଖିବା, ମାଲବାହୀ ଗାଡ଼ି ଉପରେ ଯଦି କହିବା ତାହେଲେ କରମଣ୍ଡଳ ଏକ୍ସପ୍ରେସର ଇଞ୍ଜିନ୍ ପଡ଼ି ରହିଛି। ଅର୍ଥାତ୍ ସେଇଥିରୁ ଆମେ ଅନୁମାନ କରିପାରିବା, କାରଣ ଇଏ ମାଲବାହୀ ଟ୍ରେନ୍ର ଲାଷ୍ଟ ବଗିରେ କରମଣ୍ଡଳ ଏକ୍ସପ୍ରେସର ଇଞ୍ଜିନ୍ ପଡ଼ି ରହିଛି ଏବଂ କରମଣ୍ଡଳ ଏକ୍ସପ୍ରେସ ହିଁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି, ଯେତେବେଳେ କି ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ ର ଦୁଇଟି ବଗି ମାତ୍ର ଯାହା ହେଇଛି, ତାର ଯାହା କ୍ଷତିଗ୍ରସ୍ତ ହେଇଛି ବା ସେ ଯାହା ଯେତେବେଳେ ଡିରେଲମେଣ୍ଟ ହେଇଛି ଯାହା ହେଇଛି। କିନ୍ତୁ ଦ୍ୱିତୀୟ ଜିନିଷ ଆପଣ ପଚାରୁଛନ୍ତି, ଯୋଉ ବଗି ଗୁଡ଼ିକ, ଯୋଉ କମ୍ପାର୍ଟମେଣ୍ଟ ଗୁଡ଼ିକ ଯୋଉଭଳି ଭାବରେ ପଡ଼ି ରହିଥିଲା ତାର ସ୍ଥିତି କ'ଣ, ସେ ସମ୍ପର୍କରେ ଯଦି ଉଦିତ କହିବି, ସେ ସ୍ଥିତି ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି। ଇଏ ସ୍ପଷ୍ଟ ଦେଖାଯାଉଛି ଯେ ଯୋଉଭଳି ଭାବରେ ଗତକାଲି ସନ୍ଧ୍ୟାରୁ ଆମେ ଏ ଚିତ୍ର ଦେଖାଉଛେ, ବଗି ଗୁଡ଼ିକ ଯୋଉଭଳି ଭାବରେ ଯୋଉ ଜାଗାରେ ପଡ଼ି ରହିଥିଲା ସେ ସେଇଭଳି ପଡ଼ି ରହିଛି। ହୁଏତ ଆମେ ଆଶା କରିବା ଏ ସଂଖ୍ୟା ଆଉ ନ ବଢ଼ୁ, କିନ୍ତୁ ଆଶଙ୍କା କରାଯାଇପାରିବ ଯେ ଯେଉଁଭଳି ଭାବରେ ବଗି ଉପରେ ବଗି ରହିଛି, ହୁଏତ ବଗି ତଳେ ମଧ୍ୟ କିଛି ଚାପି ହୋଇ ରହିଥିବାର ଆଶଙ୍କା କରାଯାଇପାରେ। ଇଏ ଆଶଙ୍କାକୁ ଏଡ଼ା ଯାଇ ନପାରେ ଉଦିତ।